କରୋନା ଯୋଗୁଁ ପାଠପଢ଼ା ହୋଇନି, ଆମେ ପରୀକ୍ଷା ଦେଇପାରିବୁନି। କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଆଧାରରେ ଆମକୁ ନମ୍ବର ଦିଅ। କରୋନା ସମୟରେ ପରୀକ୍ଷାକୁ ବିରୋଧ କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଏମିତି ପ୍ରତିବାଦ କରିଛନ୍ତି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ସେମାନଙ୍କର ଗୋଟିଏ ଜିଦ୍, ପରୀକ୍ଷା ଦେଇହେବନି।
ଯଦି ଆମେ କ୍ୱାର୍ଟରଲି ଏକ୍ଜାମ୍ ଏତେ ପରିଶ୍ରମ କରି, ଏତେ କଷ୍ଟ କରି ଦେଲୁ, ତ ସେଇ ମାର୍କ ଆମକୁ ଦେଲେ ପ୍ରୋବ୍ଲେମ୍ କ'ଣ ହେଉଛି? ଏବେ ଆମର କଲେଜରେ କୋର୍ସ କମ୍ପ୍ଲିଟ୍ ହେଇନି, ତ ପାଠପଢ଼ା ସେଇଠି ଷ୍ଟପ୍ ହେଇଗଲା। ପାଠପଢ଼ା ଏପର୍ଯ୍ୟନ୍ତ 30% କୋର୍ସ କମ୍ପ୍ଲିଟ୍ କରିନି, ତ ଆମେ କେମିତି ଏବେ ଏକ୍ଜାମ୍ ଦେବୁ?
ଏଣେ କିନ୍ତୁ ଦଶମ ଓ ଦ୍ୱାଦଶର ଅଫଲାଇନ୍ ପରୀକ୍ଷା କରାଇବା ଲାଗି ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କରୋନାର ତଳମୁହାଁ ଟ୍ରେଣ୍ଡକୁ ଦେଖି ବିଭାଗ ପରୀକ୍ଷା ସପକ୍ଷରେ ରହିଛି। ସେହିପରି ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ପିଲାଙ୍କୁ ଆହ୍ୱାନ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଠିକ୍ ସମୟରେ ପରୀକ୍ଷା କରାଯାଇ ଫଳାଫଳ ପ୍ରକାଶ କରାଯିବ ବୋଲି ସେ କହିଛନ୍ତି।
10th ହଉ, 12th ହଉ, ପରୀକ୍ଷା କିପରି ଭାବରେ ଠିକ୍ ସମୟରେ ହେବ, ରେଜଲ୍ଟ ବାହାରିବ, ବିଭାଗର ତ ନିଶ୍ଚିତ ପ୍ରକ୍ରିୟା ତାହା ରହିବ। ଯଦି ବିଶେଷ ପରିସ୍ଥିତି ସେପରି ଭାବରେ ନ ହୁଏ, ତାହେଲେ ଆମେ ତ ଆଶା କରିବା ନିଶ୍ଚିତ ଭାବରେ ଆମେ ସମସ୍ତେ ଯେ ପରୀକ୍ଷା ଯେଉଁପରି ଭାବରେ ହେବା କଥା ନିଶ୍ଚିତ ଭାବରେ ହେବ। ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ଦରକାର।
କରୋନା କାରଣରୁ ପରୀକ୍ଷା ହୋଇ ନପାରିବାରୁ ଗତବର୍ଷ ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ ହୋଇଥିଲା। ତେବେ ଏହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାକୁ ଦୃଷ୍ଟିରେ ରଖି ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଅଣାଯାଇଛି। ଦଶମରେ ଦୁଇଟି ସମେଟିଭ୍ ଆସେସମେଣ୍ଟ ଓ ଦ୍ୱାଦଶରେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଲାଗୁ ହୋଇଛି। କରୋନା ପାଇଁ ପରୀକ୍ଷା ବାତିଲ ହେଲେ ଏହିସବୁ ପରୀକ୍ଷା ଆଧାରରେ ମାର୍କ ଦିଆଯିବ। ଆସନ୍ତା ମାସରେ ଦଶମର ସମେଟିଭ୍ 2 ଓ ମାର୍ଚ୍ଚରେ ଦ୍ୱାଦଶ ଫାଇନାଲ ପରୀକ୍ଷା କରିବାକୁ ଯୋଜନା ରହିଛି। ଏଣେ ଅଫଲାଇନ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯଦି କରୋନା ସଂକ୍ରମଣ ବୃଦ୍ଧି ହୁଏ, ତାହେଲେ ସରକାର ସମେଟିଭ୍ ଆସେସମେଣ୍ଟ 1କୁ ଦେଖି ଆମର ରେଜଲ୍ଟ ପ୍ରକାଶ କରିପାରିବେ। କିନ୍ତୁ ସମେଟିଭ୍ ଆସେସମେଣ୍ଟ 2ଟା ହେବ କି ନାହିଁ, ସେ ବିଷୟରେ ସରକାର ଆମକୁ ଯଥେଷ୍ଟ ସମୟ ଆଗରୁ ଅବଗତ କଲେ ଆମେମାନେ ପ୍ରିପେୟାର ହେବାକୁ ଅଧିକ ସମୟ ପାଇବୁ।
ବଢ଼ୁଥିବା କୋଭିଡ଼ କେସେସକୁ ଯଦି ସରକାର ଦୃଷ୍ଟି ଆଖିରେ ରଖି ଆମକୁ ଏହା ପ୍ରତିଶ୍ରୁତି ଦିଅନ୍ତି କି କୋଭିଡ଼ କେସେସକୁ ମିନିମାଇଜ୍ କରିବେ, ତାହେଲେ ଅଫଲାଇନ୍ ଏକ୍ଜାମ୍ ହେବାଟା ଭଲ।
ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ସବୁକିଛି ନିର୍ଭର କରୁଛି ସଂକ୍ରମଣର ସ୍ଥିତି ଉପରେ। ତେବେ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିବାରୁ ଗତବର୍ଷ ଭଳି ଏଥର ଅବ୍ୟବସ୍ଥା ସୃଷ୍ଟି ନ ହୋଇପାରେ ବୋଲି କୁହାଯାଉଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।